ସୋ ଆମର ବର୍ତ୍ତମାନ ହେଇଛି କପ୍ କେକ୍ଟା। ଟିଭିଟା ଟିକେ ମ୍ୟୁଟ୍ କଲୁ। କପ୍ କେକ୍ ବନା ହେଇଛି।
ବନ୍ଦ କର।
ଛୁରୀ ଟାଣ, ଛୁରୀ ଟାଣ, ବିନା ଛୁରୀ ଛାଡ଼ିବନି।
ଏକାରେ ଭାଇ। ଏଇଟା ଖାଇହେବନି?
ହଁ, ଖାଇ ହବ, ଖାଇ ହବ।
ଖାଉଛି ତ ମୁଁ।
କଷ୍ଟ ମାନେ ଯେହେତୁ ବଳିଲା ଟିକେ ବଟର।
ଆଉ ଉପରେ ଟେଷ୍ଟ ବହୁତ ବଢ଼ିଆ ହେଇଛି।
ମୁଁ ହିଁ ଆଇଡ଼ିଆ ଦେଲି, ଦେଖ।
ଟେଷ୍ଟ ବହୁତ ବଢ଼ିଆ ହେଇଛି।
ଲାଗି ତା ପଛରେ। ଗୁଡ୍ ସାଲିନ।
ଭଲ ଅଛି ଟେଷ୍ଟ।
ଆଜି ମିଠାଟା ଠିକ୍ ଅଛି।
ଦେଖ, ଗୋଟେ କାଢ଼ିଲେ ଦେଖିବା।
ଆଜି ମିଠାଟା ଠିକ୍ ଅଛି। ଦେନ୍ ସାଲିନ, ଛୁରୀ।
ୟା ଉପରେ କ୍ରିମ୍ ଫ୍ରିମ୍ ପଡ଼ିବ ନା?
କ୍ରିମ୍ ଚକୋଲେଟ୍ ଆଣିବାକୁ ପଡ଼ିବ, ଚକୋଲେଟ୍।
ଚକୋଲେଟ୍। ଦେଖ, କେତେ କେତେ ସଫ୍ଟ ହେଇଛି, କେତେ ବଢ଼ିଆ ହେଇଛି, କେତେ ସଫ୍ଟ ଲାଗୁଛି।
କେତେ ଗରମ।
ବେଶୀ ଗରମ।
ହେଲା।
ହାଡ଼େ ଭାଇ, ଖାଇବା ପାଇଁ।
ବାह, ଖତରନାକ ଟେଷ୍ଟ, ଖତରନାକ।
ଏଇଟା ବି ଯୋଉ ଯେବେଠୁ ଆଣିଲିଣି ମୁଁ, ଏଇଟା ଫାର୍ଷ୍ଟ ବନେଇଲି। ମୁଁ ଏଥିରେ କେବେ କିଛି ବନେଇ ନଥିଲି ଅଛି କେବେ। ହଁ, ମାନେ ଏଥିରେ ବି କେକ୍ ବନେଇ ପାରିବ, ଏଇଟା ମୁଁ ମାନେ ନାଇଁ, ଦେଖିଲି, ଏଇଟା ପଡ଼ିଗଲା ତ।
ଦେଖିଦେଲି।
ଏଇଟା ବି ଏମିତି ବନେଇନି, ଆଉ ବି ମଇଦା ପଡ଼ିଥାନ୍ତା, ଆମେ ଖାଲି ବନେଇଦେଲେ କି ତେଲରେ।
ଏମିତି ଭଲ ଯେମିତି ବାଡ଼ଉଛି କ'ଣ ବି।
That's very healthy.
ବଢ଼ିଆ ସ୍ମେଲ୍ କିନ୍ତୁ ବହୁତ ବଢ଼ିଆ ହେଉଛି।
ମୋ ନାକ ବନ୍ଦ।
କାଟିବି।
ଚୋରି ଚୋରି ଚୁପ୍ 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 ଯୋଉ ଫିଲ୍ମରେ ଅଛି ଆ ଚାର୍ଜ।
କଟିନି।
ନା, କେକ୍ଟା ବହୁତ ହି ସ୍ମୁଥ୍ ହେଇଛି, ବହୁତ ବଢ଼ିଆ ହେଇଛି, ସ୍ପଞ୍ଜ ପୁରା। ଖାଇଲେ ଦେଖିବା କେମିତି ଲାଗୁଛି। ଭଲ ହେଇଛି, ବଢ଼ିଆ ଲାଗୁଛି ତ ନା, ଭଲ ଦେଖାଯାଉଛି। ଓହ, ଏବଂ କେତେ ବଢ଼ିଆ, କେତେ ସ୍ପଞ୍ଜି ସ୍ପଞ୍ଜି ଲାଗୁଛି।
ମିଠା କମ୍ ଅଛି, ଖାଇପାରିବେ। ମମି, ଖାଉନ।
ବଢ଼ିଆ ଅଛି, ମିଠା ବି ଟିକେ କମ୍ ଅଛି। ଭଲ କେକ୍ ତ ଘରେ ବନେଇ ଖାଇଲେ ଆଉ ବେଶୀ।
ଆଉ ଫଟୋ ତ।
ହ୍ୟାଲୋ, ବାଟ ପାଉନ, ଖାଲି କଥାବାର୍ତ୍ତା ଖାଲି।
ବାଟ ପାଉନ ମାନେ?
ହଁ? ମୁଁ ଗାଡ଼ି
ଗାଡ଼ି ବୁଲଉଥିଲେ ସିଏ।
ପିଇବୁ?
ସବୁଠି ଭିଡ଼ିଓ।
ହଁ, ମୁଁ କରିବି ସବୁଠି ଭିଡ଼ିଓ।
ତମର ସେଠି
ବରଫ ଦେଖୁଛୁ ତ, ଏଥିରେ ରାବିଡ଼ି ଫାବିଡ଼ି ସେଇଥିରେ ହେଉଛି। ତମମାନେ ଦହିବରା କେମିତି ଲାଗିଲା? ଆଁ?
ଦହିବରା।
ଏ ଦହିବରା କହିଲି, ମାନେ ଯୋଉ ଲସି କେମିତି ଲାଗିଲା?
ଲସି ଅତି ବକବାସ। ତମ ଜଗତସିଂହ ଲସି ଅତି ବକବାସ।
କାହିଁକି ବକବାସ?
ଏତେ ଏତେ ଖରାପ ଲସି ନା, ମାନେ ମୁଁ 50 ଟଙ୍କା ଲସ୍। ଆମେ ମୋ ସାଲିନ ମୋର ଅଧା ହିଁ ପିଇଲୁ, ଫୋପାଡ଼ି ଦେଲୁ।
ଆଉ ମୋ ଡ୍ରାଇଭିଂ କେମିତି ଚଲେଇଲି ମୁଁ? ସାଲିନ, କେମିତି ଚଲେଇଲି?
कंट्रोल।
ଭାଇ, ଦିଲ ଧକ ଧକ।
ଆଜି ଫାର୍ଷ୍ଟ ଟାଇମ୍ ତମେ 2 ଜଣ ମୋ ଡ୍ରାଇଭିଂରେ ଆଜି ବସିଲା।
दिल निकल के यहाँ पे था।
କାହିଁ?
ଆମେ ସିଟ୍ ବେଲ୍ଟ ଲଗେଇଥିଲୁ ପଛରେ ବସିକି।
କାହିଁକି, ମୁଁ କଣ ଖରାପ ଚଲେଇଲି?
ଡ୍ରାଇଭର ସିଟ୍ ବେଲ୍ଟ ଲଗେଇ ନଥିଲା, ଆମେ ଲଗେଇଥିଲୁ।
କାହିଁ, ମୁଁ କଣ ଖରାପ ଚଲେଇଲି? ମୁଁ ତ କେତେ ବଢ଼ିଆ ଚଲାଉଥିଲି।
ଏତେ ଚଲିଲା କୋଉଠି ଯେ ତମେ ଚଲିତା ନା?
ସେଇଆ।
ଆଚ୍ଛା ହଉ ନା, ତମେ ଯେତେବେଳେ ମାନେ ପୁରା ପ୍ରୋ ହେଇଯିବ ଶିଖିଲା ବେଳେ, ଆମେ ଆଗରେ ବସିବୁ ନା ସାଲିନ?
ଆଗରେ କ'ଣ 2 ଜଣ ବସିବ?
ହଁ, 2 ଜଣ ଆମେ ବସିବୁ। କ'ଣ ତମେ ଜଣଙ୍କୁ ସାଲିନକୁ କରରେ ବସେଇଦବ, କ'ଣ ପ୍ରୋ ହେଇଯିବ କ'ଣ?
ମୁଁ କଳରେ
କି କଥା!
Bye bye, tata, good bye, गया।
ଗୋଟେ ଚିକେନ୍ ପକୋଡ଼ା ବ୍ଲଗ୍ ଗୋଟେ ଭାବିଛି ମୁଁ ପକେଇବି ଏବେ। ଥଣ୍ଡା ଥଣ୍ଡା ପାଗରେ ଆମର ବର୍ତ୍ତମାନ ହେଉଛି ଚିକେନ୍ ପକୋଡ଼ା। ଆଉ ପାଗଟା ବହୁତ ହି ଥଣ୍ଡା ହେଇଛି, ବହୁତ ହି କୋହଲା ପାଗଟା। ମାମା କଥା ମନେ ପକେଇ କାନ୍ଦୁଛୁ?
ନାଇଁ।
ଆଈ କଥା ମନେ ପକେଇ କାନ୍ଦୁଛୁ? ଆଈ କଥା ମନେ ପଡୁଛି ନା ସାହିଲ ଭାଇ କଥା ମନେ ପଡୁଛି ନା ଦୀପୁ ଭାଇ କଥା ମନେ ପଡୁଛି?
ସେଇଟା ଦେଖ।
ଦୀପୁ ଭାଇ କଥା ମନେ ପଡୁଛି? ସାହିଲ ଭାଇ ହେଉଛି ତାରେ ଜମିନ ପର, ଆଉ ଦୀପୁ ଭାଇ କର ଜମିନ ତାର ଉପରେ। ମମି ଆଇଲେ ଯିବା। ମୁଁ ଦେଖିନଥିଲି ମମି ତାର ସବୁବେଳେ ତାର ହେଉଛି ଡିପାର୍ଟମେଣ୍ଟ ହେଉଛି ଏଇଟା। ସେ ଅଦା ରସୁଣ କେତେବେଳେ ଛଡ଼େଇବ, ପିଆଜ ଛଡ଼େଇବ, ନାଇଁ ମମି? ମୁଁ ଅନ୍ଧାରେ ବର୍ତ୍ତମାନ ଯିବି ଭୃସଙ୍ଗ ପତ୍ର, ଝୁଡ଼ଙ୍ଗ ପତ୍ର ଆଣିବାକୁ। ଏ ଲାଇଟ୍ ଲଗାବି, ଲାଇଟ୍ ଲଗା, ଏ ଲାଇଟ୍ ଲଗା।
भैया के पीछे कौन है?
पीछे कोई नहीं है, लेकिन आगे कौन है वो वाला देखो।
पीछे देखो, पीछे।
ଏଇଠି ଭୃଷଣ ପତ୍ର ଏଇଠି ଅଛି। ସରି, ମୁଁ ଭୃଷଣ ପତ୍ର ଆଣିଥିଲି, ପୋଦିନା ପତ୍ରଟା ଆଣିପାରିଲିନି। ଏତିକି ଖାଲି ପଡ଼ୁଛି। ଅନ୍ଧାରରେ କେମିତି, ମାନେ ରାତି ଅଧରେ କୁହାହବ ଯଦି ଆଣିବା ପାଇଁ, କେମିତି କ'ଣ ଆଣିବ ଜଣେ ଜାଣିବା ଦରକାର। ଆଉ ମୋତେ ଇଏ ଗୋଟେ ପିଲା ତାରେ ଜମିନ ପର ଦେଖିକି କାନ୍ଦୁଛି। ଏଇଟା ଦେଖନ୍ତୁ, ତାରେ ଜମିନ ପର ମୁଭି ଦେଖିକି ଏଇଠି ବସିକି କାନ୍ଦୁଛି।
ଏଇଟା one of the favourite movie ମୋର ବି। ମୋତେ ଏହାର କ୍ଲାଇମ୍ୟାକ୍ସ ବେଳେ ବହୁତ କାନ୍ଦ ଲାଗେ ଆକ୍ଚୁଆଲି। ନାଇଁ, ପକୋଡ଼ା ପୁରା ହେଇ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ପକୋଡ଼ାଟା ହେଇଛି। ପୂର୍ବଥର ବି ଦେଖେଇଥିଲି, ବହୁତ ବଢ଼ିଆ ସୁନ୍ଦର ପକୋଡ଼ା, ଗୁଲଗୁଲିଆ ପକୋଡ଼ା କରେ। ଏତେ ସଫ୍ଟ, ପୁରା କ୍ରଞ୍ଚି କ୍ରଞ୍ଚି ଲାଗୁଛି। କେମିତି ଲାଗୁଛି ପକୋଡ଼ା? ନାଇସ୍। ପୁରା ହେଭି, ପୁରା କ୍ରଞ୍ଚି କ୍ରଞ୍ଚି ପୁରା। କ'ଣ କିରେ, କିନ୍ତୁ ପୁରା ଦେଖାଯାଉଛି, କିନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି।
ତେଲଟା ଦେଖାଯାଉଛି।
ହଁ, ଟେଷ୍ଟ ଭଲ ଲାଗୁଛି।
ଟେଷ୍ଟ ଭଲ ଲାଗୁଛି। ସେ ତେଲଟା ଟିକେ ରହୁଛି, କେମିତି କଟିବ, କେମିତି ତାର କଣ?
ପଡ଼ିଗଲା। ଆଉ ଚିକେନ୍ କଷାଟା ଏବେ ହେଇଯିବ। ମୋର ରାତିରେ ଆଉ କିଛି ଖାଇବାର ନାହିଁ। ପକୋଡ଼ା ତିନି ଚାରି ପିସ୍ ଖାଇଦେଲି, ରେଡ଼ି। ଆଉ ଚିକେନ୍ ଫିକେନ୍ ତମେ ଆରାମସେ ଖାଇଦିଅ।
ମାଲିକ, କଣ କରୁଛ?
ଆଇ କଡ଼ଲେ, ଆଇ କଡ଼ଲେ।
ଆଇ ଘରେ।
ହଉ, ଆମେ ଚାଲିଲୁ, ଆମେ ଯାଉଛୁ।
ଯାଉଛ?
ହଁ। ସାଲିନ, ଏଇ ରାସ୍ତାରେ ଆମେ ଯେଉଁ ଯାଉନେ କି, ମୋର ଗୋଟେ କଥାଟା ଆକ୍ଚୁଆଲି ମନେ ପଡ଼ିଲା। ହଁ, ନାଇଁ, ତୁ କେବେ ଆମ୍ବ ତୋଟା କେବେ ଶୁଣିଛୁ? ଆମ୍ବ ତୋଟା, ଆମ୍ବ ତୋଟାରେ ମାନେ ଗୋଟେ ଜାଗା ଥିଲା, ସେଠି ପ୍ରଚଳ ମାନେ ଆମ୍ବ ଗଛ, ଖାଲି ଆମ୍ବ ତୋଟା ଖାଲି ଥିଲା, ହେଲା କି? ପିଲାମାନେ ସବୁବେଳେ ସେଠି ଯାଇ କ୍ରିକେଟ୍ ଖେଳନ୍ତି, ଦିନ ବେଳା ସନ୍ଧ୍ୟାବେଳା କ୍ରିକେଟ୍ ଖେଳନ୍ତି। ଦିନେ ଖେଳୁ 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 ବଲ୍ଟା ସେ ତୋଟା ଭିତରେ ପଡ଼ିଗଲା। ବହୁତ ଲେଟ୍ ବି ହେଇଗଲା।
ଜଲ୍ଦି ପଳାଅ।
ବହୁତ ଲେଟ୍ ବି ହେଇଗଲା, ହେଲା କି? ଲେଟ୍ ହେଇଯିବାରୁ ପିଲାମାନେ ସେଠି ସବୁବେଳେ ବସିକି ପିଜୁଳି ପାଇଁ ଅପେକ୍ଷା କରନ୍ତି, ପିଜୁଳି ଖାଇବେ ବୋଲି।
ଟିକେ ଜଲ୍ଦି ଚାଲ।
ଗଛକୁ ଟେକା ମାରନ୍ତି, କିନ୍ତୁ କେବେ ବି ପିଜୁଳି କେବେ ପଡ଼େ ନାହିଁ। ସବୁବେଳେ ସେ ଗଛକୁ ଟେକା ମାରନ୍ତି, କିନ୍ତୁ କେବେ ବି ପିଜୁଳି ପଡ଼େ ନାହିଁ। ଦିନେ ଗୋଟେ ପିଲାଟେ କଥା କହିଲା ଯେ ଭାଇ, ଏଠି କେବେ ବି ପିଜୁଳି ପଡ଼ିବନି। ଗୋଟେ ଡରାବନା କଥା କହିଲା। ପିଲା ମାନେ ସବୁ କାନ୍ଦିଲେ, ଡରିଲେ। କିନ୍ତୁ ମୁଁ ଏବେ ବୁଝିପାରୁଛି ପିଜୁଳି କ'ଣ ପାଇଁ ପଡ଼ିବନି। ଆରେ, ଏଟା ଆମ୍ବ ତୋଟା ବା, ଏଟା ଆମ୍ବ ଗଛ, ପିଜୁଳି କ'ଣ ପଡ଼ିବ?
Oh my God.
Mummy ଏଠି ଖାଉଛି ଚିକେନ୍ ଭାତ।
एक बात बोल।